ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 2କୁ କରିବା। ଏଠାରେ ଗୁଣନ କରିବା ପାଇଁ ଦିଆଯାଇଛି ବଣ୍ଟନ ନିୟମ ଓ କ୍ଷେତ୍ରଫଳ ମଡ଼େଲରେ। ପ୍ରଥମେ ଆମେ ଗୁଣନର ବଣ୍ଟନ ପ୍ରଣାଳୀରେ ସମାଧାନ କରିବା, ଗୁଣନ କରିବା ବଣ୍ଟନ ପ୍ରଣାଳୀରେ। ନମ୍ବର 1, 1ର ତାର କ ଦେଖ, ଏହା ଅଭ୍ୟାସ ପୁସ୍ତିକାରେ ଦିଆଯାଇଛି। 4 ଗୁଣନ 7 ସମାନ 4 ଗୁଣନ 7କୁ ଭାଙ୍ଗିଦେବା, 5 ଯୋଗ 2 କରିବା, ବନ୍ଧନୀ ଭିତରେ 5 ଯୋଗ 2 ଲେଖିବା, ଆଉ ତାପରେ 4 ଗୁଣନ 5 ଥରେ ଲେଖିବା ଏବଂ ତାପରେ 4 ଗୁଣନ 2 ଥରେ କରିବା। 4 ପଞ୍ଚା 20 ଆଉ 4 ଦୁଣେ 8, ତାପରେ 20 ଆଉ 8କୁ ମିଶାଇ ଦେବା ଆଉ ହେଇଗଲା ଦେଖନ୍ତୁ 28। ଖ ନମ୍ବର ଦିଆଯାଇଛି 6 ଗୁଣନ 38 ସମାନ 6 ଗୁଣନ 38 ସମାନ 6 ଗୁଣନ କ'ଣ କରିବା, 38କୁ 40 ବିଯୋଗ 2 କରିବା। 40ରୁ 2 ବିଯୋଗ କରିଦେଲେ 38, ବନ୍ଧନୀ ଭିତରେ 40 ବିଯୋଗ 2 ସମାନ 6 ଗୁଣନ 40 ବିଯୋଗ ଦେଇକି, ଯେହେତୁ ମାଇନସ୍ 2 କଲୁ, ବିଯୋଗ 2 କରିଛୁ, ବିଯୋଗ ଦେଇକି 6 ଗୁଣନ 2 କରିବା। 6 ଆଉ 40କୁ ଗୁଣନ କରିବା 240, ବିଯୋଗ 6 ଆଉ 2 ଗୁଣନ ହେଲେ 6 ଦୁଣେ 12। 240ରୁ 12କୁ ଆମେ ବିଯୋଗ କରିଦେଲେ ଆମକୁ ମିଳିବ 228। ଗ ନମ୍ବର ଦେଖନ୍ତୁ, 23 ଗୁଣନ 25। 23 ଗୁଣନ 25 ଆମେ କ'ଣ କରିବା, 25କୁ 20 ଯୋଗ 5 କରିବା ଆଉ ବନ୍ଧନୀ ଭିତରେ ଲେଖିଦେବା। ତାପରେ 23 ଗୁଣନ 20 ଏବଂ ପ୍ଲସ୍ ଦେଇକି 23 ଗୁଣନ 5। 23 ଆଉ 20କୁ ଗୁଣନ କରିବା, 23 0 0, 23 ଦୁଣେ 46 ଯୋଗ 23 ଗୁଣନ 5, 23 ପଞ୍ଚା 115। 460 ଆଉ 115କୁ ଯୋଗ କଲେ 575। ଘ ନମ୍ବର ଦେଖନ୍ତୁ, 36 ଗୁଣନ 14। 36 ଗୁଣନ 14, 14କୁ କ'ଣ କରିବେ, 10 ଯୋଗ 4 କରିଦେବେ, 10 ଆଉ 4 14। ତାପରେ ପରବର୍ତ୍ତୀ ଷ୍ଟେପ୍ରେ 36 ଗୁଣନ 10 ଯୋଗ 36 ଗୁଣନ 4, 36 ଦଶା 360 ଆଉ 36 ଚଉ 144। 360 ଆଉ 144 ମିଶିଲେ ହେଲା 504। ତାପରେ କ'ଣ ଦିଆଯାଇଛି, ଆମେ ପ୍ରଥମ ସଂଖ୍ୟାକୁ ଏକା ଯେଉଁଟା ଗୁଣ୍ୟ ଅଛି, ପ୍ରଥମ ସଂଖ୍ୟାକୁ ଏକା ଆମେ ଭାଙ୍ଗିବାଟା ଶିଖିବା ଏବେ। 432 ଗୁଣନ 2, ଏଠାରେ କ'ଣ କରାଗଲା, 400 ଯୋଗ 32, ପ୍ରଥମ ସଂଖ୍ୟାକୁ ଭାଙ୍ଗି ଦିଆଗଲା ଆଉ ଗୁଣନ 2 ପରେ ରହିଲା। 400 ଗୁଣନ 2 ଯୋଗ 32 ଗୁଣନ 2 ସମାନ 400 ଦୁଣେ 800 ଯୋଗ 32 ଦୁଣେ 64, 800 ଆଉ 64 ମିଶି 864 ହେଇଗଲା। ଖ ନମ୍ବର ଦେଖନ୍ତୁ, 753 ଗୁଣନ 8, ଏଟାକୁ କ'ଣ କରିବା, 700 ଯୋଗ 53 ବନ୍ଧନୀ ଦେଇକି ତାପରେ ଗୁଣନ 8 କରିବା। 700 ଗୁଣନ 8 ଯୋଗ 53 ଗୁଣନ 8, 700 ଆଉ 8 ଗୁଣନ ହେଲେ 5600 ଆଉ 53 ଗୁଣନ 8 ହେଲା 424, ମିଶି ଦୁଇ ଜଣ ହେଇଗଲେ 6024। ଗ ନମ୍ବର ଦେଖନ୍ତୁ, 415 ଗୁଣନ 14, 415କୁ ଭାଙ୍ଗିଦେବା, 400 ଯୋଗ 15 କରିବା, ବ୍ରେକେଟ୍ ଦେଇଦେବା ଦୁଇପଟେ, ଗୁଣନ 14, 400 ଗୁଣନ 14, ତାପରେ 15 ଗୁଣନ 14, 400 ଆଉ 14 ଗୁଣନ ହେଲେ 5600 ଆଉ 15 ଆଉ 14 ଗୁଣନ ହେଲେ 210, ଦୁଇଟା ମିଶିଗଲେ ହେଲା 5810। ତାପରେ ଘ ନମ୍ବର ଦେଖନ୍ତୁ, 231 ଗୁଣନ 13, 200 ଯୋଗ 31 କରିବେ, 231କୁ ବନ୍ଧନୀ ଦେଇକି ଗୁଣନ 13 ଲେଖିବେ, 200 ଗୁଣନ 13 ହେବ ଥରେ, ଫେର 31 ଗୁଣନ 13 ହେବ ଥରେ। 200 ବି 13 ସାଙ୍ଗେ ଗୁଣନ ହେଲା, 31 ବି ହେଲା, 2600 ଯୋଗ 403 ଆଉ ମିଶିଗଲେ 3003 ହେଲା। ଏଟା ବଣ୍ଟନ ନିୟମ ହିସାବରେ ଥିଲା। ବର୍ତ୍ତମାନ ଯେଉଁଟା ଅଛି କ୍ଷେତ୍ରଫଳ ସାହାଯ୍ୟରେ ଗୁଣନ କରିବା। 1 ନମ୍ବର, ଏହା ବହିରେ ଦିଆଯାଇଛି, 4 ଗୁଣନ 3, ଗୋଟିଏ ଟେବୁଲ ନିଆଗଲା, ସେହି ଟେବୁଲରେ ଦୈର୍ଘ୍ୟ ସିଧାରେ ଅଛି 3ଟି ବକ୍ସ ଆଉ ତଳକୁ ତଳ ଅଛି 4ଟି। ଉପର ଆଡ଼େ 3 ସେଣ୍ଟିମିଟର ନିଅ, ତଳ ଆଡ଼େ ମନେକର 4 ସେଣ୍ଟିମିଟର। ଗୋଟେ ଗୋଟେ ସେଣ୍ଟିମିଟରରେ ଗୋଟେ ଗୋଟେ ଗାର ପଡ଼ିଲା। ଟୋଟାଲ କେତେଟି ଗାର ହେଲା? ଧାଡ଼ି ଧାଡ଼ି କରି ଆମେ 4 ଧାଡ଼ି କରିଛୁ ଆଉ କୁଲମରେ ହେଇଗଲା 3ଟା। ତ 4 ଆଉ 3 ଗୁଣନ ହେଲେ 12, ସେ ଭିତରେ 12ଟା କ୍ୱାର୍ଟର ଅଛି। ଖ ନମ୍ବର ଦେଖନ୍ତୁ, 8 ଗୁଣନ 6। 8 ଗୁଣନ 6 ଆମେ ତ ଜାଣିଛୁ 848। ଏଇଠି କେମିତି କ୍ଷେତ୍ରଫଳରେ କରାଯିବ ଦେଖନ୍ତୁ। ତଳକୁ ତଳ 8 ଧାଡ଼ି ନିଅନ୍ତୁ ଆଉ ଉପରୁ ତଳକୁ କୁଲମରେ ନିଅନ୍ତୁ 6ଟା। ଯଦି କ୍ୱାର୍ଟର ସବୁ ଗୁଣିବେ 6 ଅଷ୍ଟା 48 ହେବ। ତାପରେ ଗ ନମ୍ବର ଅଛି 17 ଗୁଣନ 5। 17 ପଞ୍ଚା 85 ଆମେ ତ ଜାଣିଛୁ, କିନ୍ତୁ ଏଇଠି କ'ଣ କରିବେ, ଏନ୍ତା ଦୈର୍ଘ୍ୟରେ ନେବେ 5 ଆଉ ପ୍ରସ୍ଥରେ ଗୋଟିଏ 10 ନେବେ ଆର୍ ଗୋଟିଏ 7 ନେବେ। ଯେହେତୁ ଏଇଟା ବଡ଼ ସଂଖ୍ୟା ଅଛି, ଏତେ ଗୁଡ଼ିଏ କ୍ୱାର୍ଟର କରିବା ଠିକ୍ ହେବ ନାହିଁ। 10 ଆଉ 7 କରିବେ। ପ୍ରଥମେ 10 ଗୁଣନ 5 କରିବେ, 10 ପଞ୍ଚା 50 ହେବ। ଆଉ 10ରୁ ତଳକୁ ଯେଉଁ ମୁଁ 7 ଲେଖିଛି, ସେ 7 ଗୁଣନ 5 କରିବେ, 7 ପଞ୍ଚା 35, 50 ଆଉ 35 ମିଶିଲେ ହେବ 85। ତାପରେ ଅଛି ଦେଖନ୍ତୁ 7 ଗୁଣନ 42। 7 ଗୁଣନ 42, ଏଠାରେ କ'ଣ କରିବା, ଦୈର୍ଘ୍ୟରେ ନେଇଯିବା 40 ଆଉ 2। 40 ଆଉ 2 ମିଶିଗଲେ 42 ହେବ ନା, ତ 40 ଆଉ 2 ନେଇଗଲୁ। ଆଉ ତଳକୁ ନେଇଛୁ, ଉପରୁ ତଳକୁ ବା ପ୍ରସ୍ଥରେ ଆମେ ନେଇଛୁ 7। ତ 40 ଗୁଣନ 7 କରିବେ, 40 ଆଉ 7 ଗୁଣନ ହେଲେ 280 ହେବ। ଆଉ ଏପଟେ ଯେଉଁ 2ଟା ବାକି ରହିଯାଇଛି ତାକୁ ପୁଣି 2 ଗୁଣନ 7 କରିବେ, 2 ସତା 14 ହେବ। 280 ଆଉ 14 ମିଶିଲେ ହେଲା 294। ଏଟା ଘ ନମ୍ବର ଗଲା। ତାପରେ ଆମେ ବର୍ତ୍ତମାନ 2 ନମ୍ବର କକୁ ଯିବା। 34 ଗୁଣନ 27 ଅଛି। ଏଠାରେ କ'ଣ କରିବେ, ଦେଇଛି ବହିରେ, ଦୈର୍ଘ୍ୟରେ ନିଆଯାଇଛି 30 ଆଉ 4, ଆଉ ତଳକୁ ନିଆଯାଇଛି 20 ଆଉ 7। 30 ଗୁଣ 20 କରିଦେଲେ ପ୍ରଥମ ବର୍ଗକ୍ଷେତ୍ର ଯେଉଁଟା ଦେଖୁଛନ୍ତି ଆୟତକ୍ଷେତ୍ର, 30 ଆଉ 20 600 ହେଲା। ତାପରେ 4 ଯେଉଁ ବଳିଛି 34ର 4, ତାକୁ ମଧ୍ୟ 20 ଗୁଣନ 4 କରିବେ। ତାପରେ ତଳେ ଯେଉଁଟା ଅଛି ଦେଖନ୍ତୁ 7 ଅଛି, ଇଏ 7 ଗୁଣନ ହେବ 30 ସାଙ୍ଗରେ, 30 ସତା 210। ଆଉ ଇଏ 4 ମଧ୍ୟ 7 ସହିତ ଗୁଣନ ହେବ, ଆଉ 7 ଦୁଣେ ଏ 7 ଚଉ 28 ହେବ। ସବୁକୁ ମିଶାଇ ଦେବା, 680, 210 ଆଉ 28, ସବୁ ମିଶିଗଲେ ହେଲା 918। ତାପରେ ଦେଖନ୍ତୁ ଖ ନମ୍ବର ଅଛି 15 ଗୁଣନ 24 ଅଛି। ଆମେ କ'ଣ କଲୁ, 15କୁ ଦୈର୍ଘ୍ୟରେ ନେଇଗଲୁ ସିଧାରେ 10 ଆଉ 5 ଦୁଇ ଭାଗ କରିଦେଲୁ, ଆଉ ତଳକୁ ନେଇଗଲୁ 24 ଯେଉଁଟା ଥିଲା 20 ଆଉ 4 ନେଲୁ। ତ 20 ଆଉ 10 ପ୍ରଥମେ ଗୁଣନ ହେବ, 20 ଦଶା 200 ହେଲା। ତାପରେ 20କୁ ଆଉ 5କୁ ଗୁଣନ କରିବେ, 20 ପଞ୍ଚା 100। ଆଉ ତଳଟା ଯେଉଁଟା 4 ଆଉ 10 ଅଛି, 4 ଦଶା 40। ତାପରେ 4କୁ ଆଉ 5କୁ ଗୁଣନ କରିବେ, 4 ପଞ୍ଚା 20। ଏମିତି 200, 100, 40 ଆର୍ 20 ମିଶିଗଲା ହେଲା 360 ହେଲା। ଗ ନମ୍ବର ଦେଖନ୍ତୁ 126 ଗୁଣନ 3। ଏଠାରେ 126କୁ ଦୈର୍ଘ୍ୟରେ ନେଇଯିବା 100 ଆଉ 26, ଆଉ ତଳେ ରଖିଦେବା, ପ୍ରସ୍ଥରେ ରଖିବା 3। 100 ଆଉ 3 ଥରେ ଗୁଣନ ହେବ, 100 ତିରି 300। ତାପରେ 100 ଆଉ 26 ଥରେ ଗୁଣନ ହେବ, ସରି 3 ଆଉ 26 ଗୁଣନ ହେବ। 3 ଆଉ 26 ଗୁଣନ ହେଲେ 78। 300 ଆଉ 78 ମିଶିଲେ 378। ଘ ନମ୍ବର ଦେଖନ୍ତୁ, ଘ ନମ୍ବରରେ ଅଛି 345 ଗୁଣନ 38 ଅଛି। ଆମେ କ'ଣ କରିବା, 345କୁ ଦୈର୍ଘ୍ୟରେ ନେଇଯିବା, ପ୍ରଥମେ 300 ତାପରେ 45, 345 ଦୁଇ ଭାଗ ହେଇଗଲା। ଆଉ ଯେଉଁ 38 ଥିଲା 30 ଯୋଗ 8, 30 ଆଉ ତଳେ ରଖିବା 8 ହେଇଗଲା। ତାପରେ ଏଇ ଆୟତକ୍ଷେତ୍ରର ବାହୁ ଗୁଡ଼ିକୁ ଗୁଣନ କରିଦେବା ବୋଲି ଭାବନ୍ତୁ। 300 ଆଉ 30 ଗୁଣନ ହେଲେ 9000। ତାପରେ 30 ସାଙ୍ଗେ 45କୁ ଗୁଣନ କରିଦିଅନ୍ତୁ, 1350। ତାପରେ 8 ଆଉ 300 2400 ହେଇଗଲା। 8 ଆଉ 45 360, ସବୁକୁ ମିଶାଇ ଦେଲେ 13,110 ହେଇଗଲା। ଏଇଟା ଆମେ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 3କୁ ଆମେ କରିବା।